Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ହେବାକୁ ଯାଉଛି ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ଇଂଲିଶରେ ଆସିଲା ଭଳି କେତୋଟି ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ହେଲା, ତ ତୁମମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବ। ହେଲା, ତ ଦେଖ, ଏଇଟାକୁ ଏଇ ଭିଡ଼ିଓ ଦେଖିଲା ପରେ ତୁମମାନେ ଜାଣିପାରିବ ତୁମମାନଙ୍କର ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଉ କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିବ। ହେଲା, ତ ଦେଖ, 1 ନମ୍ବର କ'ଣ ଦେଇଛି ନା, "Read the passage below and answer the questions that follow." ହେଲା, ତ ପିଲାମାନେ, ତୁମମାନଙ୍କର ପ୍ରଥମେ ଗୋଟେ ପ୍ୟାସେଜ୍ ଆସିବ, ହେଲା, ପ୍ରୋଜ୍ର ଗୋଟେ ପ୍ୟାସେଜ୍ ଆସିବ, ଦେନ୍ ପୋଏମ୍ର ଗୋଟେ ପ୍ୟାସେଜ୍ ଆସିବ। ଏଇଭଳି ଦୁଇଟି ତୁମର ପ୍ୟାସେଜ୍ ରହିବ। ହେଲା, ତ ତୁମମାନେ ପ୍ରଥମେ ପ୍ୟାସେଜ୍ଟିକୁ ଭଲ ଭାବରେ ପଢ଼ିବ, ଦେନ୍ ତା'ର ପ୍ୟାସେଜ୍ଟିକୁ ବୁଝିକି ଯେଉଁ କୋଶ୍ଚିନ୍ ଦେଇଥିବ ତାକୁ କରିବାକୁ ଚେଷ୍ଟା କରିବ। ତ ଦେଖ, ଏଠି ଯେଉଁ ପ୍ୟାସେଜ୍ ଦେଇଛି, ଦେଖ, ଆମେ ପଢ଼ିବା ନା, "Three bears lived in a house near a wood." ହେଲା, ଥ୍ରୀ ବିୟର୍ସ ମାନେ ତିନୋଟି ଭାଲୁ ରହୁଥିଲେ ଗୋଟେ ଘରରେ। କେଉଁଠି ନା ସେଇ ଘରଟା ଥିଲା ନିୟର ଏ ଉଡ୍। ହେଲା, ତାପରେ ଦେଖ, "There was a papa bear", ମାନେ ଗୋଟେ ପାପା ବିୟର ଥିଲେ, ଯିଏ ହେଉଛନ୍ତି କ'ଣ ନା ଏ ଗ୍ରେଟ୍ ହ୍ୟୁଜ୍ ବିୟର, ମାନେ ସବୁଠୁ ବଡ଼ ଥିଲେ। ତାପରେ "There was a mama bear, a middle sized bear", ହେଲା, ମାନେ ମଧ୍ୟମର ଥିଲେ। "And there was a baby bear", ଆଉ ଗୋଟେ ଛୋଟ ବେବି ବିୟରଟେ ଥିଲା। ହେଲା, ତ ତୁମେମାନେ ଏଇଭଳି ପ୍ରଥମେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, ଦେନ୍ ତାକୁ ଓଡ଼ିଆରେ ବୁଝିବ, ଦେନ୍ ଯେଉଁ କୋଶ୍ଚିନ୍ ରହିଛି ତ ସେଇ କୋଶ୍ଚିନ୍ ଗୁଡ଼ିକ ଦେବାକୁ ଚେଷ୍ଟା କରିବ। ତ ଦେଖ, ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ବୁଝେଇ ଦେଉଛି। ଦେଇଛି ଆଇରେ, "Where was the house of the bears?" ହେଲା, ଆର ଅର୍ଥ କ'ଣ ନା ହୋୟାର ମାନେ କେଉଁଠାରେ, was the house of the bears ମାନେ ସେ ଯେଉଁ ଭାଲୁର ଘର ବା ସେ ଯେଉଁ ଭାଲୁ ଥିଲେ ଯେଉଁ ତାଙ୍କର ଘର କେଉଁଠାରେ ଥିଲା। ତ ଦେଖ, ପ୍ୟାସେଜରେ ଲେଖା ହେଇଛି, "Three bears lived in a house near a wood." ହେଲା, ତ ଘରଟା କେଉଁଠି ଥିଲା ନା ଗୋଟେ ଉଡ୍ ପାଖରେ ଥିଲା। ତ ଆମେ ଆନ୍ସର୍ ଲେଖିବା। ଦେଖ, ଏଇଠୁ ଆନ୍ସର୍ କରିବା ହେଲ୍ପିଂ ଭର୍ବ ପରଠାରୁ, "The house of the bears was near a wood." ବୁଝିପାରିଲ? ଏଇଭଳି ଲେଖିଦେବ। ହେଲା, ତାପରେ ଦେଖ, ଦେଇଛି ଟୁ ଆଇରେ, "Who were there in the bear family?" ତ ସେ ଯେଉଁ ବିୟର ଫ୍ୟାମିଲିଟି ଥିଲା ବା ବିୟର ଯେଉଁ ପରିବାର ଥିଲା, ତ ସେଥିରେ କେଉଁମାନେ ରହୁଥିଲେ? ତ କେଉଁମାନେ ରହୁଥିଲେ? ତ ଆମେ ଲେଖିବା there were, ହେଲା, "There were a papa bear, a mama bear and a baby bear in the bear family." ବୁଝିପାରିଲ? ତ ତୁମେମାନେ ଏଇଭଳି କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି। ଥାର୍ଡ଼ I ଦେଖ, ଦେଇଛି, "Dash was the great huge bear." ମାନେ କିଏ ଥିଲେ ଗ୍ରେଟ୍ ହ୍ୟୁଜ୍? ହେଲା, ତ କିଏ ଥିଲେ? ଆମେ ପଢ଼ିଲେ ପାପା ବିୟର। ହେଲା, ବୁଝିପାରିଲ? ହେଲା, ଇଏ ଗଲା ପ୍ରୋଜ୍ର ଗୋଟେ ପ୍ୟାସେଜଟି। ଦେନ୍ ଦେବ ତୁମର ପୋଏମ୍ର ଗୋଟେ ପ୍ୟାସେଜଟେ। ଦେଖ, ଦେଇଛି ରନ୍ ଇନ୍ the ରେନ୍ଡ୍ରପ୍ସ। ହେଲା, ଏଟାକୁ ପଢ଼ିବ। ତୁମମାନଙ୍କର ଏକ୍ଜାମ୍ରେ ଯେଉଁ ପ୍ୟାସେଜ୍ ଦେଇଥିବ, ତୁମମାନେ ତାହାକୁ ପଢ଼ିବ। ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ତୁମେମାନେ ଏହାକୁ ଘରେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି, ତୁମେମାନେ ଏହାକୁ ଘରେ ଲେଖିକି ପ୍ରାକ୍ଟିସ୍ କରିବ। ତୁମମାନଙ୍କର ଯେଉଁ ସମୟରେ ଏକ୍ଜାମ୍ ହୁଏ, ମାନେ ଦେଢ଼ ଘଣ୍ଟା ଏକ୍ଜାମ୍ ହୁଏ, ତ ତୁମେମାନେ ଘରେ ବସିକି ଦେଢ଼ ଘଣ୍ଟା ସମୟ ଦେଇକି ଗୋଟେ ସେଟ୍ଟେ ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ଇଜି ହେବ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଠିକ୍ ଅଛି। ଦେଖ, ଏଠି ଯେଉଁ କୋଶ୍ଚିନ୍ ଦେଇଛି, ଦେଖ, "How many times is the word run used in this poem?" ତ ଏଇ ପୋଏମ୍ରେ କେତେ ଥର ରନ୍ ଶବ୍ଦଟି ୟୁଜ୍ ହୋଇଛି? ହେଲା, ତ କେତେ ଥର ୟୁଜ୍ ହେଇଛି, ତୁମମାନେ ଘରେ ପଢ଼ିକି ଆକୁ ପ୍ରାକ୍ଟିସ୍ କରିବ। ହେଲା, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି। ଠିକ୍ ଅଛି। ତ ମୁଁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି। ଠିକ୍ ଅଛି। ତାପରେ ଦେଖ, 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, "Given below are four sentence from the poem What Can I Be?" ହେଲା, ତ ଏଇ ଯେଉଁ ପୋଏମ୍ରୁ ଚାରୋଟି ସେଣ୍ଟେନ୍ସ ଦେଇଛି। "They are not in order." ତାମାନେ ସେମାନେ କ୍ରମ ଅନୁସାରେ ନାହାନ୍ତି। "Order them as they are in the poem." ତ ପୋଏମ୍ରେ ସେମାନେ ଯେଉଁ କ୍ରମରେ ଅଛନ୍ତି, ତା ଏଇ ଯେଉଁ ଚାରୋଟି ସେଣ୍ଟେନ୍ସକୁ ତୁମେ ସେଇ କ୍ରମରେ ସଜେଇବ। ହେଲା, ତ ଦେଖ, ପ୍ରଥମେ କ'ଣ ହେବ? ତ ଦେଖ, ଏହା ଭିତରୁ ପ୍ରଥମେ କ'ଣ ହେବ ନା ପ୍ରଥମେ ହେବ "What can I be?" ତ ଏଇଟା ହେବ ପ୍ରଥମେ। ତ ଦେନ୍ ହେବ କ'ଣ ନା "What do I want to do?" ହେଲା, ତ ଏଇଟା ହେବ କ'ଣ ଦ୍ୱିତୀୟରେ। ତାପରେ କ'ଣ ହେବ ନା ତୁମର "I don't want to be a bear family", ଏଇଟା ହେବ 3 ନମ୍ବରରେ। ତାପରେ ହେବ "A builder or a mouse", ତ ଏଇଟା ହେବ କ'ଣ 4 ନମ୍ବରରେ। ତୁମମାନେ ଏହାକୁ ପ୍ରଥମେ, ହେଲା, ପ୍ରଥମେ ଏଇଟା ଲେଖିବ, ଦେନ୍ ଏଇଟା ଲେଖିବ "What I want to do", ତ ତାପରେ ଲେଖିବ "I don't want to be a farmer", ତ ତାପରେ ଲେଖିବ "a builder or a nurse"। ହେଲା, ତୁମମାନେ ଏଇଭଳି କରିବ। ହେଲା, ବୁଝିପାରିଲ?
ତ ଦେନ୍ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, "Fill in the blanks as per your text." ହେଲା, ତ ତମେ ହେଲା ନିର୍ଦ୍ଦିଷ୍ଟ ଶବ୍ଦ ଲେଖିକି ତ ଏଇ ଯେଉଁ ଦେଇଛି ଏହାକୁ ତମେ ପୂରଣ କରିବ। କ'ଣ ଲେଖିବ ଦେଖ, ଇନ୍ ଡ୍ୟାସ୍ ସୋଜ୍। ତ କ'ଣ ଲେଖିବ? ଇନ୍ ସର୍କସ୍ ସୋଜ୍। ହେଲା, ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି। In circus shows the trained elephants salute, ride କ'ଣ ଲେଖିପାରିବ? Bicycle, ride bicycle and dance to music. ହେଲା, ତ ଏଇଭଳି ତମେମାନେ ନିଜର ଶବ୍ଦ ଲେଖିକି ତୁମମାନେ ଏଇ ସେଣ୍ଟେନ୍ସକୁ ପୁରା କରିବ। The temple people need them, the dash. ତ କ'ଣ ଲେଖିବ? The cinema people. The cinema people also need them to films. ହେଲା, ଲେଖିବ ଫିଲ୍ମସ୍। ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେମି, ବୁଝିପାରିଲ? ତ ଦେନ୍ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି ଦେଖ, "Arrange the jumbled sentence to make a meaningful paragraph." ହେଲା, ତ ଏଠି ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ତ ଏହାକୁ ତୁମେ କ'ଣ କରିବ? ସଜାଡ଼ିକି ଲେଖିବ। ହେଲା, ସଜାଡ଼ିକି ଲେଖିବ, ଯେଉଁଟାକି ତୁମେ ଗୋଟେ କ'ଣ ମିନିଂଫୁଲ୍ ପାରାଗ୍ରାଫଟେ ହେବ। ହେଲା, ଏହାକୁ ନେଇକି ଲେଖିବ। ତ ଏହାର ଆନ୍ସର୍ ମୁଁ ତୁମମାନଙ୍କୁ ଲାଷ୍ଟରେ ଦେଖେଇଦେମି। ତ ଦେନ୍ ଦେଖ 6 ନମ୍ବର। 6 ନମ୍ବର ଦେଇଛି, "Fill in the blanks in the following table." ହେଲା, ତ ଦେଖ ଏପଟେ ଦେଇଛି କ'ଣ ସିଙ୍ଗୁଲାର, ଏପଟେ ଦେଇଛି ପ୍ଲୁରାଲ। ତ ଏଠାରେ ଏକ ବଚନ, ବହୁ ବଚନ ଦେଇଛି। ତ ତାହାକୁ ନେଇକି ତୁମମାନେ ଏ ଟେବୁଲଟି ଫୁଲ୍ କରିବ। ହେଲା, ତ ଦେଖ କ'ଣ ଦେଇଛି। ପ୍ରଥମେ ଦେଇଛି ଦେଖ ସ୍କାର୍ଫ। ହେଲା, ତ ସ୍କାର୍ଫର ପ୍ଲୁରାଲ କ'ଣ ହେବ? ଦେଖ, ପ୍ଲୁରାଲ ସିଙ୍ଗୁଲାର ଲାଷ୍ଟ ଲେଟର କ'ଣ ଅଛି? ଏଫ୍ ଅଛି। ତ ଏଫ୍ ଯେଉଁ ୱାର୍ଡ଼ର ଲାଷ୍ଟ ଥିବ, ତ ସେଇଟା ଉଠି ଯାଇକି ପ୍ଲୁରାଲ କ'ଣ ହେବ? ଭି ଏସ୍ ହେବ। ତ ଏଠି ଲେଖିପାରିବ SCL ହେବ, ଆର୍ ରହିବ। ହେଲା, ଏଫ୍ଟା ଉଠି ଯାଇକି ତା ବଦଳରେ VES ହେବ। ହେଲା, ତୁମେମାନେ ଜାଣିଛ। ତ ଏମିତି କ'ଣ ସ୍କାର୍ଫର ପ୍ଲୁରାଲ ହେବ ସ୍କାର୍ଫସ୍। ତ ଏଠି ଦେଖ ଦେଇଛି ପେନିଜ୍। ହେଲା, ତ ଦେଖ ଲାଷ୍ଟ IES ଅଛି। ତ IES ଲାଗି ପ୍ଲୁରାଲ ହେଇଛି ମାନେ ତାର ସିଙ୍ଗୁଲାର ହେବ PENNY ହେବ। ହେଲା, ତ ଯେଉଁ ନାଉନ୍ର ଶେଷରେ ୱାଇ ଥାଏ, ୱାଇ ପୂର୍ବରୁ କନସୋନାଣ୍ଟ, ଦେଖ ୱାଇ ପୂର୍ବରୁ ଏନ୍ ଅଛି, କନସୋନାଣ୍ଟ ଅଛି, ତ ତାକୁ ପ୍ଲୁରାଲ କଲେ ସେ ୱାଇ ଉଠି ଯାଇକି ୱାଇ ବଦଳରେ IES ବସିବ। ହେଲା, ତ ଏଇ ଫର୍ମୁଲାରେ ତୁମେ ଲେଖିପାରିବ। ତ ତୁମେମାନେ ଯଦି ଜାଣିଥିବ, ଆରାମସେ ଲେଖିପାରିବ। ତ ତାପରେ ଦେଖ ଦେଇଛି ପ୍ଲୁରାଲରେ ଗୋଟେ ଅକ୍ଟୋପାଇ। ହେଲା, ତ ଏଇଟାକୁ ଯଦି ତୁମେ ସିଙ୍ଗୁଲାର ଲେଖିବ, କ'ଣ ହେବ ନା ଅକ୍ଟୋପସ୍, OCTOPUS। ହେଲା, ତ ତାପରେ ଦେଖ ଦେଇଛି ସିଙ୍ଗୁଲାର ସ୍ପାଏ। ତ ସ୍ପାଏର ପ୍ଲୁରାଲ ହେବ ବା ବହୁବଚନ ହେବ ସ୍ପାଇଜ୍। କ'ଣ ଲେଖିବ ନା SPIES। ହେଲା, ତ ତାପରେ ଦେଖ ଲୋଫ୍ ଦେଇଛି, ୱାଇ ଅଛି ନା, ୱାଇ ବଦଳରେ VS ବସିବ, LOAVES। ହେଲା, ତୁମମାନେ ଏଇଭଳି ଲେଖିପାରିବ। ଠିକ୍ ଅଛି, ବୁଝିପାରିଲ? ତ ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି ଦେଖ, "Match the words under A with their opposite words of under B." ହେଲା, ତ ଦେଖ ଏଠି ଦେଇଛି କ'ଣ ଅପୋଜିଟ୍ ୱାର୍ଡ଼ ଦେଇଛି। ହେଲା, ଏରେ ଦେଇଛି ଆଉ ବିରେ ଯେଉଁ ୱାର୍ଡ଼ ଦେଇଛି, ତ କିଏ କାହାର ଅପୋଜିଟ୍ ତାକୁ ଗାର ଟାଣି ଯୋଡ଼ିବ। ତ ଦେଖ ୱେଟ୍, ୱେଟ୍ ମାନେ କ'ଣ? ଓଦା। ତ ଓଦାର ହେବ ଡ୍ରାଏ, ଶୁଖିଲା। ହେଲା, ନାଇଟ୍ ମାନେ କ'ଣ? ରାତି। ରାତିରେ ହେବ ଦିନ, ଡେ। ଡାର୍କ ମାନେ ଅନ୍ଧାର, ଅନ୍ଧାରର ହେବ ଲାଇଟ୍। ହେଭି ମାନେ ଓଜନ, ତାର ଅପୋଜିଟ୍ ହେବ ଲାଇଟ୍ ମାନେ ହାଲୁକା। ତ ଦୁଇଟାଙ୍କ ଲାଇଟ୍ ହେଲା ଏକା। ଗିଭ୍ ମାନେ ଦେବା, ଟେକ୍ ମାନେ ନେବା। 8 ନମ୍ବର ଦେଖ ଦେଇଛି, "Write the pair of rhyming words." ହେଲା, ତ ରାଇମିଂ ୱାର୍ଡ଼ସ୍ ଲେଖିବ। ତୁମମାନେ ଯେତେବେଳେ ବହିର ଅଭ୍ୟାସ କରିଥିବ, ତୁମମାନେ ରାଇମିଂ ୱାର୍ଡ଼ସ୍ କରିଥିବ। ହେଲା, ତ ରାଇମିଂ ୱାର୍ଡ଼ସ୍ ବହୁତ ସହଜ। ଦେଖ ନା ମାଉଣ୍ଟେନ୍, ତ ମାଉଣ୍ଟେନ୍ର ରାଇମିଂ ହେବ କ'ଣ? ଫାଉଣ୍ଟେନ୍। ତ ତାପରେ ଦେଖ ଡେଟ୍, ଡେଟ୍ର ରାଇମିଂ ୱାର୍ଡ଼ କ'ଣ ହେବ? ଡେଟ୍ର ହେବ କ'ଣ? ମେଟ୍। ହେଲା, ତ ରନ୍ର ହେବ କ'ଣ? ଫନ୍। ତାପରେ ଫାଇଣ୍ଡ, ଫାଇଣ୍ଡର ହେବ ରିୱାଇଣ୍ଡ। ମେଲ୍, ମେଲ୍ର ରାଇମିଂ ୱାର୍ଡ଼ ହେବ ଟେଲ୍। ହେଲା, ତୁମମାନେ ଏହାକୁ I two I third ଯେଉଁ ଦେଇଛି, ଏଠାରେ ଏଇଭଳି ରାଇମିଂ ୱାର୍ଡ଼ ସଜେଇକି ଲେଖିଦେବ। ତ ତାପରେ ଦେଖ 9 ନମ୍ବର।
9 ନମ୍ବର କ୍ୱେଶ୍ଚନ୍ ଦେଇଛି, "Say true or false." ତାମାନେ କ'ଣ? ଯେଉଁଟା ଠିକ୍ ଥିବ ଟ୍ରୁ ଲେଖିବ, ଯେଉଁଟା ଭୁଲ ଥିବ ଫଲ୍ସ ଲେଖିବ। ଆଇରେ ଦେଖ ଦେଇଛି, "The dog was chased here and there." ତ କ'ଣ ଦେଇଛି ନା କୁକୁରଟି ଏଠାରେ ଆଉ ସେଠାରେ ଦୌଡ଼ିଲା। ତ ଏଇଟା ଠିକ୍ ଅଛି, ତ ଏଠି ଲେଖିବା ଟ୍ରୁ ବା ଟି। ତ ତାପରେ ଦେଖ 2I, 2I ଦେଇଛି, "The cat sat on a mat." ତାମାନେ ସେ ଯେଉଁ ବିଲେଇଟି ଗୋଟେ ମ୍ୟାଟ୍ ଉପରେ ରହିଲା। ତ ଏଇଟା ବି ଠିକ୍ ଅଛି, ତ ଆମେ ଲେଖିବା ଟି ବା ଟ୍ରୁ। ଥାର୍ଡ଼ I ଦେଇଛି ଦେଖ, "The dog was fat." ତାମାନେ କୁକୁରଟି ମୋଟା ଥିଲା। ତ ଏଇଟା ଭୁଲ ହେଇଯାଇଛି। ତ ବିଲେଇଟି ମୋଟା ଥିଲା, ତ ଆମେ ଲେଖିବା ଏଇଟା ଏଫ୍, ତାମାନେ ଫଲ୍ସ। I ବି ଦେଇଛି ଦେଖ, "The crab was inside her hole." ତାମାନେ କ୍ରାବ୍ ମାନେ କ'ଣ? କଙ୍କଡ଼ାଟି। କଙ୍କଡ଼ାଟି ତା ଗାତ ଭିତରେ ଥିଲା। ତ ଏଇଟା ଠିକ୍ ଅଛି, ତ ଆମେ ଲେଖିବା ଟି। ବୁଝିପାରିଲ? ତ ଦେନ୍ ଦେଖ ଭି, ଭିରେ ଦେଇଛି, "The fox had a straight tail." ତାମାନେ ଯେଉଁ ଫକ୍ସର ଗୋଟେ ଷ୍ଟ୍ରେଟ୍ ଟେଲ୍ ଥିଲା। ତ ଏଇଟା ଭୁଲ ଦେଇଛି, ତ ଆମେ ଲେଖିବା ଏଠି ଏଫ୍। ହେଲା, ବୁଝିପାରିଲ? ତ ତୁମମାନେ ଏଇଭଳି ଘରେ ପ୍ରାକ୍ଟିସ୍ କରିବ ଆଉ ତୁମମାନଙ୍କର ଏକ୍ଜାମ୍ ତୁମ ପାଇଁ ବହୁତ ସହଜ ହେଇଯିବ। 10 ନମ୍ବର ଦେଖ ଦେଇଛି, 10 ନମ୍ବର ଦେଇଛି, "Put the words in right order to make meaningful sentence." ହେଲା, ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ଏଗୁଡ଼ିକ ମିନିଂଫୁଲ୍ରେ ନାହାନ୍ତି, ତାମାନେ ଏହାକୁ କ'ଣ ଠିକ୍ସେ ଲେଖା ହେଇନି। ତ ଏହାକୁ ଆମେ ସଜାଡ଼ିକି ଠିକ୍ ଭାବରେ ଲେଖିବା। ତ ପ୍ରଥମେ ଦେଖ ଗୋଟେ ଦେଇଛି, "I to be zoo keeper at the want a." ଆର ଅର୍ଥ କିଛି ବୁଝିପାରୁଛ? ବୁଝିପାରୁନା? ତ ଏହାକୁ ସଜେଇ ଲେଖିଲେ ଆମେ କ'ଣ ଲେଖିବା ନା I want ହେଲା, I want to be a keeper, I want to be a keeper. ତାପରେ କ'ଣ ଲେଖିବା? At the zoo. ହେଲା, ତ ଏଇଭଳି ଲେଖିପାରିବା। ତ ଏଇଟା ହେଲା ଗୋଟେ କ'ଣ ମିନିଂଫୁଲ୍ ସେଣ୍ଟେନ୍ସ ହେଇଗଲା। ତ ମାନେ ଏଇଭଳି ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, I, 2I, third I, I V, ଏହାକୁ ଏଇଭଳି ସଜାଡ଼ିକି ହେଲା ମିନିଂଫୁଲ୍ ସେଣ୍ଟେନ୍ସରେ ଲେଖିବ। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି। ତ ତାପରେ ଦେଖ 11 ନମ୍ବର ହେଲା, 11 ନମ୍ବର ଦେଇଛି, "Fill in the blanks with the correct forms of the verbs given in the brackets." ହେଲା, ଆଇରେ ଦେଖ ଦେଇଛି, "The child dash fall down the hurt himself." ହେଲା, ତ ଏଇଟା କ'ଣ ହେବ? ଦ ଚାଇଲ୍ଡ ଫଲ୍, ତ ଫଲ୍ଟା ଏଇଟା ଲେଖିବା ଆମେ ପାଷ୍ଟ ଟେନ୍ସ କରି ଲେଖିବା, ଦ ଚାଇଲ୍ଡ ଫେଲ୍। ହେଲା, FELL, the child fell down and hurt himself. ହେଲା, 2 ଆଇରେ ଦେଖ, 2 I ଦେଇଛି, "He dash to the hospital." ତ ଲେଖିବା ଉତ୍ତର କ'ଣ ହେବ ନା he was taken to the hospital. Third ଆଇରେ କ'ଣ ଲେଖିବା ନା "The doctor dash give him an injection and wrote some medicines." ହେଲା, ତ ଦେଖ ଏଇଟା ପାଷ୍ଟ ଟେନ୍ସ ଲେଖିବା ନା the doctor gave, the doctor GAV gave him an injection, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ରୋଟ୍ ସମ୍ ମେଡ଼ିସିନ୍, ଆଉ କିଛି ମେଡ଼ିସିନ୍ ଲେଖିଲେ। ବୁଝିପାରିଲ? ତ ପିଲାମାନେ, ତୁମମାନେ ଏଇଭଳି ଘରେ ଯଦି ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ଏକ୍ଜାମ୍ ବହୁତ ଇଜି ହେଇଯିବ। ହେଲା, ଠିକ୍ ଅଛି। ଆଉ ତୁମେମାନେ ଯଦି ସପ୍ତମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ହେଲା, ତୁମମାନଙ୍କର ସପ୍ତମ ହେଲେ ତୁମ ସପ୍ତମ ଶ୍ରେଣୀର ସମସ୍ତ ସବଜେକ୍ଟର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଏଇ ଚ୍ୟାନେଲରେ ତୁମେମାନେ ପାଇପାରିବ।